ଆମ ସେକେଣ୍ଡ ଇୟର୍ ଆଜି ବହୁତ ମଜା ହେଉଛି। ମାନେ ଆମେ ବିଶ୍ୱାସ କରିପାରୁନୁ, ମାନେ ଆମର ଦୁଇଟା ବ୍ୟାଚ୍ କରୋନାରେ 2 ବର୍ଷ ଆମ ସ୍କୁଲ ଲାଇଫ୍ରେ ଅଲରେଡ଼ି ନଷ୍ଟ ହେଇଯାଇଛି। ପୁଣି ତାପରେ କଲେଜ ଆସିଲୁ। କଲେଜରେ ଫାର୍ଷ୍ଟ ଇୟର୍ ଯେମିତି ଯାହା ଠିକ୍ଠାକ୍ ଚଳିବ, କିନ୍ତୁ ସେକେଣ୍ଡ ଇୟର୍ରେ ତାପରେ ସେ ଯେଉଁ ମଜା ମସ୍ତି ସାଙ୍ଗମାନଙ୍କ ସହିତ, ଏଇଟା ଲାଷ୍ଟ ବର୍ଷ, ଏଇ ଇୟର୍, ତାପରେ କିଏ କେଉଁଠି ଯିବ ଜଣା ନାହିଁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ସଜାସଜି ପାଇଁ କେତେ ପରିଶ୍ରମ କଲେ? ଏତେ ସୁନ୍ଦର ଭାବେ ସଜେଇଛନ୍ତି।
ସଜାସଜି ତ ଭାଇମାନେ କରିଛନ୍ତି, ବହୁତ ଭଲ କରିଛନ୍ତି।
ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଜ୍ଞାନର ଦେବତା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଆରାଧନାର ଦିବସ। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ଅନେକ ଗୁରୁତ୍ୱ ବହନ କରେ। ଓଡ଼ିଶାର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଗଣେଶ ଚତୁର୍ଥୀ ବେଶ୍ ଆଡ଼ମ୍ବର ସହ ପାଳନ କରାଯାଉଥିବା ବେଳେ ଘରଠୁ ଆରମ୍ଭ କରି ବିଭିନ୍ନ କ୍ଲବ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ବି ଗଣେଶ ପୂଜାକୁ ନେଇ ବିଶେଷ ପ୍ରସ୍ତୁତି ଦେଖିବାକୁ ମିଳିଛି। ସେହି କ୍ରମରେ ବାଲେଶ୍ୱର ସହରସ୍ଥିତ ସାଗର ଯୁକ୍ତ ଦୁଇ ବିଜ୍ଞାନ କଲେଜରେ ମଧ୍ୟ ବେଶ୍ ଆଡ଼ମ୍ବର ସହକାରେ ଗଣେଶ ପୂଜା ପାଳିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମତଃ ଫାଷ୍ଟ ଅଫ୍ ଅଲ୍ ମୋର ଏଇଟା ଫାଷ୍ଟ ଅନୁଭୂତି ଥିଲା ସାଗର କଲେଜ ପାଇଁ। ବାକି ପିଲାମାନଙ୍କର ଆରେଞ୍ଜମେଣ୍ଟ ମୋତେ ବହୁତ ବଢ଼ିଆ ଲାଗିଥିଲା। ସେମାନେ କ୍ଲାସ୍ରେ ବହୁତ ୱରିଡ୍ ହେଇଯାଇଥିଲେ କି ଏସବୁକୁ କମ୍ପ୍ଲିଟ୍ କରିପାରିବେ କି ନାହିଁ, ବଟ୍ ମୁଁ ଆସିକି ଦେଖିଲା ବେଳକୁ ଏସବୁ ବହୁତ କମ୍ପ୍ଲିଟ୍, ବଢ଼ିଆ ଏଫର୍ଟ ଥିଲା ତାଙ୍କର।
କେତେବେଳେ ପୂଜା ଷ୍ଟାର୍ଟ ହେଲା? ପିଲାମାନେ
ଆମର 11 ଓ କ୍ଲକ୍ରେ ଷ୍ଟାର୍ଟ ହେଇଥିଲା, ତ ଲଗଭଗ 2 ଓ କ୍ଲକ୍ରେ ଖତମ ହେଲା।
କେତେ ପିଲା ଏକାଠି ହେଇକି ପୂଜା କଲେ?
ଫାଷ୍ଟ ଅଫ୍ ଅଲ୍ ଗାର୍ଲସ ମାନେ ପୂଜା କଲେ, ତାପରେ ସେକେଣ୍ଡ ଟାଇମ୍ରେ ଆମର ବଏଜ୍ ମାନଙ୍କୁ ଏଲାଉ କରାହେଲା। ଲଗଭଗ ତ ଆରାଉଣ୍ଡ 200 300 ଥିଲେ।
ସମସ୍ତଙ୍କ ମନରେ ଭକ୍ତି ଆଉ ବିଶ୍ୱାସ। ଜ୍ଞାନ ବୁଦ୍ଧିଦାତା ଗଣପତିଙ୍କୁ ପୂଜା କରି ଆଶିଷ ଲାଭ କରୁଛନ୍ତି ଶିକ୍ଷାର୍ଥୀ। ଆନନ୍ଦ ଉଲ୍ଲାସର ସହିତ ଭକ୍ତିମୟ ପରିବେଶରେ ଧୂପ, ଦୀପ, ଫୁଲ, ଭୋଗ ଦ୍ରବ୍ୟ ଧରି ପୂଜାର୍ଚ୍ଚନା କରୁଛନ୍ତି ଛାତ୍ରଛାତ୍ରୀ।
ମନରେ ଗୋଟେ ଉତ୍ସୁକତା ଥାଏ ଯେ ସଜବାଜ ହବା, ରୁମକୁ ସଜେଇବା, ପୂଜା କରିବା ମିଳିମିଶିକି, ତ ସେଇ ପ୍ରିପାରେସନଟା କେମିତି ଥିଲା?
ସେ ମାହୋଲ ତ ବଢ଼ିଆ ଥିଲା। ଆମେ 2 ଦିନର ପଢ଼ାକୁ ବନ୍ଦ କରି ଆଉ ବହୁତ ସୁନ୍ଦର ପ୍ରିପାରେସନ୍ ହେଇଥିଲୁ। ମେହେନ୍ଦି ସଜା ସବୁ ଆରମ୍ଭ କରିଥିଲୁ। ଭଲ ସୁନ୍ଦର ବି ସଜା ହେଇଥିଲା ଆଉ
ସକାଳୁ କେତେବେଳେ ଉଠିକି ସମସ୍ତେ?
ସକାଳ 4ଟା ବେଳେ ଉଠିଲୁ।
ଆଉ ସବୁଦିନ 4ଟା ବେଳେ ଉଠି?
ନା, ଆଉ ସବୁଦିନ 6ଟା ବେଳେ ଉଠୁ। ଆଜି ଟିକେ ଏକ୍ସାଇଟମେଣ୍ଟରେ ଅଧିକା ଉଠି ଯାଇଛୁ।
ଭଲରେ ହେଲା ପୂଜା?
ତେବେ ଶିକ୍ଷାନୁଷ୍ଠାନର ମୁଖ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ଓ ଅନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ଛାତ୍ରମାନେ ସୁନ୍ଦର ଭାବେ ପୂଜା ସ୍ଥାନକୁ ସଜାଇ ସଭିଏଁ ମିଶି ଗଜାନନଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଗଣେଶ ପୂଜା ପାଇଁ ତ ଭଲ ଲାଗିଲା, ମାନେ ଯେମିତି ସବୁ ମାନେ କ୍ରିୟା କର୍ମ ହିସାବରେ ସବୁ ଯେମିତି ହେବା କଥା ହେଲା, କେତେ ଆମେ ଉମଙ୍ଗର ସହ ସବୁକିଛି ପାଳନ କଲୁ ଆଉ ଭଲ ଲାଗିଲା ସବୁକିଛି। ଯେ ଆମର ପାଠ ହେଇଯାଉ, ସେକେଣ୍ଡ ଇୟର୍ ଏକ୍ଜାମ୍ ଯେମିତି ଭଲରେ ଯାଉ, ଭବିଷ୍ୟତରେ ଭଲରେ କାମ, ଲାଇଫ୍ଟା, କ୍ୟାରିୟରଟା ଯେମିତି ଭଲରେ ହଉ, ଯେମିତି ଟପ୍ ମୋଷ୍ଟ ଜାଗାରେ ଆମେ ପହଞ୍ଚିବା ପାଇଁ ଇଚ୍ଛା କରିବୁ।
ଆଉ ସାଙ୍ଗସାଥିଙ୍କ ସହିତ ବସିକି ମିଶିକି ପୂଜା କରିବାର ଅନୁଭୂତି କଣ? ଘରେ ବି ବିଭିନ୍ନ ପୂଜା ହୁଏ।
ବହୁତ ଭଲ ଲାଗିଲା। ହଁ, ମୁଁ ମୋ ମମି ବାପାଙ୍କ ସହ ବି ଘରେ ବହୁତ ପୂଜା କରିଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।